ସୁପର ସଣ୍ଡେରେ ସୁପର ମୁକାବିଲା। ଭାରତକୁ ଟକ୍କର ଦେବ ଦକ୍ଷିଣ ଆଫ୍ରିକା। କିଏ କାହା ଉପରେ ପଡ଼ିବ ଭାରି? କ'ଣ କହୁଛି ରେକର୍ଡ? ଟି20 ବିଶ୍ୱକପ୍ ସୁପର 8 ପର୍ଯ୍ୟାୟରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଗତ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଏହି ଦକ୍ଷିଣ ଆଫ୍ରିକାକୁ ହିଁ ପରାଜିତ କରି ଟିମ୍ ଇଣ୍ଡିଆ ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା। ପୁଣି ଥରେ ଦୁଇ ଦଳ ମଧ୍ୟରେ ଏକ ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳିବ ବୋଲି ଫ୍ୟାନ୍ସମାନେ ଆଶା ରଖିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଉଭୟ ଦଳ ଚଳିତ ଟି20 ବିଶ୍ୱକପ୍ର ଗ୍ରୁପ୍ ପର୍ଯ୍ୟାୟରେ ନିଜର ଚାରୋଟି ଯାକ ମ୍ୟାଚ୍ ଜିତି ସୁପର 8ରେ ଏଣ୍ଟ୍ରି କରିଛନ୍ତି। ଏହି ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ହିଁ ଦୁଇ ଶକ୍ତିଶାଳୀ ଦଳ ପରସ୍ପରକୁ ଭେଟିବାକୁ ଯାଉଥିବା ବେଳେ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ କହିଲେ ନ ସରେ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଗତ ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ହିଁ ହରାଇ ବିଶ୍ୱ ବିଜୟୀ ହୋଇଥିଲା। ତେଣୁ ସୁପର 8ର ଏହି ଲଢ଼େଇ ପ୍ରତିଶୋଧ ଏବଂ ପ୍ରତିପତ୍ତିର ଏକ ବଡ଼ ମଇଦାନ ପାଲଟିବ। ଯଦି ପ୍ରଦର୍ଶନକୁ ଅନୁଧ୍ୟାନ କରିବା, ତେବେ ଜଣାପଡ଼େ ଯେ ଉଭୟ ଦଳ ଅପରାଜୟ ରହିଥିଲେ ମଧ୍ୟ ଭାରତର ନେଟ୍ ରନ୍ ରେଟ୍ ଦକ୍ଷିଣ ଆଫ୍ରିକା ତୁଳନାରେ ବେଶ୍ ଭଲ ରହିଛି। ବ୍ୟାଟିଂ କ୍ଷେତ୍ରରେ ଦକ୍ଷିଣ ଆଫ୍ରିକାର ଅଧିନାୟକ ଏଡେନ୍ ମାର୍କରମ୍ 178 ରନ୍ କରି ଚତୁର୍ଥ ସ୍ଥାନରେ ଥିବାବେଳେ ଭାରତର ଇଶାନ କିଶନ ମାତ୍ର 2 ରନ୍ ପଛରେ ରହି 176 ରନ୍ ସହ ପଞ୍ଚମ ସ୍ଥାନରେ ରହିଛନ୍ତି।